ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଭାରତର ପ୍ରତ୍ୟେକଟି ଲୋକଙ୍କ ନାମ ପଦ୍ମଶ୍ରୀ ଆୱାର୍ଡରେ ସୁପାରିଶ କରିବାକୁ ନିବେଦନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ କଟକର ଜଣେ ଶିଳ୍ପୋଦ୍ୟୋଗୀ, ଆଇନଜୀବୀ ତଥା ସମାଜସେବୀ ସୂର୍ଯ୍ୟନାରାୟଣ ସାହୁ ପଦ୍ମଶ୍ରୀ ପାଇଁ ଆବେଦନ କରିଛନ୍ତି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସେ ପ୍ରକାଶ କରିଛନ୍ତି। ସୂର୍ଯ୍ୟନାରାୟଣ 80ରୁ 90 ଦଶକରେ ବହୁ ସାମାଜିକ କାର୍ଯ୍ୟ କରିଛନ୍ତି ବୋଲି କହିଛନ୍ତି। ସହରର ବିଭିନ୍ନ ସ୍ଥାନର ଉନ୍ନତିକରଣ ଏବଂ ସମାଜସେବା କ୍ଷେତ୍ରରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା କହିଛନ୍ତି। ବିଶେଷ କରି ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନାକୁ ସରକାରଙ୍କ ନିକଟରେ ପ୍ରସ୍ତାବ ମଧ୍ୟ ଦେଉଛନ୍ତି। ଆଉ ମହିଳାମାନଙ୍କୁ ସମ୍ମାନ ଜଣାଇ ବହୁ କିଛି ସାମାଜିକ କାର୍ଯ୍ୟ ସମ୍ପାଦନ କରିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ କରିଥିବା ଘୋଷଣାକୁ ସମ୍ମାନ ଜଣାଇ ଏହି ପୁରସ୍କାର ପାଇଁ ଆବେଦନ କରିଛନ୍ତି। କଟକ ମଣି ସାହୁ ଛକ ବାସିନ୍ଦା ସୂର୍ଯ୍ୟନାରାୟଣ ସାହୁ ଦେଶ ବା ରାଜ୍ୟରେ ଲୁକ୍କାୟିତ ପ୍ରତିଭାବାନ ବ୍ୟକ୍ତିଙ୍କ ପାଇଁ ପଦ୍ମଶ୍ରୀ ଆୱାର୍ଡ ଗତ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା।
ଅଛନ୍ତି ପ୍ରାଇମ୍ ମିନିଷ୍ଟର ମିଷ୍ଟର ମୋଦି, ସେ ବାହାର କରିଥିଲେ ଯେ ଯେଉଁମାନେ ଲୁକାୟିତ ହେଇକି ରହିଯାଉଛନ୍ତି, ଯେଉଁମାନଙ୍କ ନାଁ ଜାଣି ହେଉନି, ସେମାନଙ୍କୁ ମଧ୍ୟ ଆମେ ଦେବା ପାଇଁ ଚାହୁଁଛୁ। ସେ ଗୋଟେ ଆୱାର୍ଡ଼ ବ୍ୟବସ୍ଥା ପାଇଁ କହିଲେ ସେମାନେ ପାଇବା ଉଚିତ, ତାଙ୍କୁ କାହିଁ ଲୁକାୟିତ ହେଇକି ରହିବେ। ସେ ଅନୁସାରେ ମୋର ମଧ୍ୟ ଟିକେ ଆଗ୍ରହ ଜନ୍ମିଲା। ଯଦି ନାରୀ କ୍ଷେତ୍ରରେ ସ୍କୁଲ କଲେଜ ସବୁବେଳେ ମୁଁ ଜଡ଼ିତ ସବୁଥିରେ ଅଛି, ମହାନଦୀ ବିହାର ହେଉ, ଓଡ଼ିଶା ହେଉ, ବହୁତ ଜାଗାରେ ମଧ୍ୟ ନାରୀଙ୍କ ପାଇଁ ଯାହା ଦରକାର, କେତେବେଳେ ତାଙ୍କର ପ୍ରୋବ୍ଲେମ୍ ହେଉଛି, ପଇସା ପାଉନାହାନ୍ତି, କେଉଁମାନେ ସବୁ ଅନଏଡ଼ୁକେଟେଡ଼୍ ଅଛନ୍ତି, ତାଙ୍କୁ ଫଣ୍ଡସ୍ ମିଳିବାରେ ଅସୁବିଧା ହେଉଛି, ଡେରି ହେଉଛି, ଆଗ ତାଙ୍କୁ ହେଲ୍ପ କର। କାହାର ଲୁଗାପଟା ନାହିଁ, କାହାର ପ୍ରୋବ୍ଲେମ୍ ହେଇଛି, ସେଗୁଡ଼ା ପାଇଁ ମୋର ପିଲାବେଳୁ ଶ୍ରଦ୍ଧା ଥିଲା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।